ମତେ ବାପା ଗାଡ଼ି ଦେଇଛନ୍ତି, ମୁଁ ପରୀକ୍ଷା ଦେବାକୁ ଯାଇଥିଲି। ପୁରୀ ଜିଲ୍ଲା ପିପିଲି ବ୍ଲକର ଦାଣ୍ଡ ମୁକୁନ୍ଦପୁର ପିପିଲି ବଜାର ପଟୁ ଏକ ବାଇକ୍ ଧରି 15 ବର୍ଷରୁ କମ୍ ନାବାଳକ ଦୁଇ ଜଣ ପରୀକ୍ଷା ଦେଇ ଫେରୁଥାନ୍ତି। କିନ୍ତୁ ତାଙ୍କ ଗାଡ଼ି 100ରୁ 100 ଚାଲୁଥାଏ। ରାସ୍ତାର ଲୋକମାନେ ତାଙ୍କ ଗାଡ଼ି ଚଳାଇବା ଦେଖି ପାଖେଇ ଯାଉଥାନ୍ତି। ଏବେ ପିପିଲି ଓ ଆଉ କିଛି ଅଞ୍ଚଳର ଛୋଟ ଛୋଟ ପିଲାମାନେ ଘରୁ ଗାଡ଼ି ଆଣି ପରୀକ୍ଷା ଦେବାକୁ ଆସୁଛନ୍ତି। ନା ଅଛି ହେଲମେଟ, ନା ଅଛି ଲାଇସେନ୍ସ। ପିଲାଙ୍କୁ ଦେଖି ଲୋକଙ୍କ ମନରେ ବଡ଼ ପ୍ରଶ୍ନ, ବାପା ମା ମାନେ କିପରି ଛୋଟ ଛୋଟ ପିଲାମାନଙ୍କୁ ଗାଡ଼ି ଦେଉଛନ୍ତି? ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଛୋଟ ଛୋଟ ପିଲାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି।
ଜାଣିନି।
କ'ଣ କହିଲ?
ଜାଣିନି।
କହିବନି? ତମେ ଏଇ ଯେଉଁ ଗାଡ଼ି ଧରିଛ, ଏଇ ଯେଉଁ ତମ ପାଖରେ କ'ଣ ତମକୁ କହିଛନ୍ତି, ବାପା କହିଛନ୍ତି ଗାଡ଼ି ନେଇକି ଯିବାକୁ?
ଅସୁବିଧା ଥିଲା ବୋଲି ଗାଡ଼ି ଚଲେଇ ନେଇକି ଆଇଲି, ନହେଲେ ମୁଁ ଆଣିନଥାନ୍ତି।
ନା, ଯଦି ଅସୁବିଧା ଥାଏ, ଯଦି ଗାଡ଼ି କିଛି ମାଡ଼ ହେଇଯାଏ, ଲାଇସେନ୍ସ ଆପଣଙ୍କର ଅଛି ତ?
ଘରେ ଅଛି।
ଲାଇସେନ୍ସ ଅଛି? ଆପଣଙ୍କ ବୟସ କେତେ?
18 ଯୋଉ 15।
15। ଓହୋ, ଗାଡ଼ି ଲାଇସେନ୍ସ ଆପଣଙ୍କର ଅଛି ନା ଏଇ ଗାଡ଼ିଟା କାର?
ବାପାଙ୍କର।
ବାପାଙ୍କର। ତମେ ଗାଡ଼ି ନେଉଛ, ଯଦି ଅସୁବିଧା ହୁଏ ବାଟରେ, କିଛି ଅସୁବିଧା କେଉଁଠି ହେଇଯାଏ?
ଆଉ ମୁଁ ସେଥିପାଇଁ କ'ଣ କରିବି? ଆଉ ଅସୁବିଧା ଘରେ କେହି ନାହାନ୍ତି ବୋଲି ମୁଁ ଆଇଲି, ତାମାନେ ମୁଁ କ'ଣ କରିବି?
ଗାଡ଼ି ନେଇକି। ଓହୋ, ବାପା କହିଲେ ଗାଡ଼ି ନେଇକି ଯିବାକୁ?
ବାପା ତ କଟକ ଯାଇଛନ୍ତି କାମ କରିବାକୁ, ମୁଁ ସେଥିପାଇଁ ଆଇଲି ଅସୁବିଧା ଥିଲା ବୋଲି।
ଓହୋ, କେଉଁଟା ଘର କହିଲେ?
ନୂଆପୁର।
ଆଜ୍ଞା, ମୋ ନାଁ ଦେବେନ୍ଦ୍ରନାଥ ଦାସ। ଆମର ଯେଉଁ ପିଲେ 13, 14 ବର୍ଷ, 15 ବର୍ଷ ଭିତରେ ବୟସରେ ପିଲେ ଯାଉଛନ୍ତି ପରୀକ୍ଷା ଦେବାକୁ, ସେମାନେ କିନ୍ତୁ ଗାଡ଼ି ଘୋଡ଼ା ନେଇକିରି ବାପାଙ୍କର ବଡ଼ ଭାଇର ଗାଡ଼ି ଘୋଡ଼ା ନେଇ ଯାଉଛନ୍ତି। କିନ୍ତୁ ଯଦି ବାଇଚାନ୍ସ କୌଣସି ମତେ ବାଟରେ ଆକ୍ସିଡେଣ୍ଟ ହେଲା, ଏକରେ ତ ସେ ମେଡ଼ିକାଲ ଗଲେ, ଦ୍ୱିତୀୟତରେ ବାପା ମାଆଙ୍କର ଏପଟେ ବର୍ତ୍ତମାନ ଭାଇଙ୍କ ନାଁରେ କେସ୍ ହେଲା, ତୃତୀୟ ଘଟଣା ହେଉଛି ତାର ପିଲାର ଭବିଷ୍ୟତ ନଷ୍ଟ ହେଲା। ତେଣୁ ବାପା ମା' ବା ଅଭିଭାବକମାନେ ଏଟାକୁ ସବୁ ବନ୍ଦ କରିବାର ଅଛି। ବରଂ ଦରକାର ପଡ଼ିଲେ ପିଲାଙ୍କୁ ପଛଆଡ଼େ ବସେଇ ନେଇ ଛାଡ଼ିଦେଇ ଫେର ପୁନଶ୍ଚ ଆଣିବାଟା ବରଂ ଉଚିତ ନିଜ କର୍ତ୍ତବ୍ୟ ଦୃଷ୍ଟିରୁ। କିନ୍ତୁ ଏଗୁଡ଼ାକ ସବୁ କରୁନାହାନ୍ତି, ଯେଉଁଥିରେ କି ଆମର ଅଭାବ ସଂସାର ଭିତରେ ବହୁତ ପ୍ରକାର ବିପଦ ଭବିଷ୍ୟତ ପାଇଁ ସେମାନେ ସବୁ ଆଣୁଛନ୍ତି। ତେଣୁ ଏଇଟାକୁ କୌଣସି ମତେ ଆପଣ ପୋଲିସମାନଙ୍କ ମାଧ୍ୟମରେ ଏଟାକୁ ବନ୍ଦ ବାନ୍ଦ କରନ୍ତୁ, ନଚେତ ଭବିଷ୍ୟତ ବି ବହୁତ ଅସୁବିଧା ହେଇଯିବ। ପିଲାଟାକ ଲୋଫର ଆଡ଼ିକି ଗତି କରିଯିବେ, ଯେଉଁଥିରେ ତାଙ୍କର ଭବିଷ୍ୟତ ଅନ୍ଧାର ହେବ। କିଏ ଛୋଟା ହେଇ ପଡ଼ିଲା ତ କାହାର ହାତ ଭାଙ୍ଗିଲା, ଏମିତି ଅବସ୍ଥା, କିଏ ପରୀକ୍ଷା ଦେଇପାରିବନି, ସ୍ମୃତିଶକ୍ତି ହରାଇବେ। ତେଣୁ ଏଇଟା ଟିକେ ଦୂରଦୃଷ୍ଟି ଆମ ସରକାର ଲକ୍ଷ୍ୟ କରନ୍ତୁ, ନଚେତ ଭବିଷ୍ୟତ ବି ବହୁତ ପ୍ରକାର ଅସୁବିଧା ଆଜ୍ଞା ହେବାର ଅଛି ଯେ। କିନ୍ତୁ ଯେଉଁ ସ୍କୁଲକୁ ଯାଉଛନ୍ତି ପରୀକ୍ଷା ଦେବାକୁ ବା ଯେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି, ତାଙ୍କ ଶିକ୍ଷକମାନେ ବି ଟିକେ ମାନେ ବନ୍ଦ କରିବାର ଅଛି। ପିଲେ, ତୁମେ ଗାଡ଼ି ଘୋଡ଼ା ଆଣିକି ଆସନି, ତୁମେ ସାଇକେଲରେ ଆସ କିମ୍ବା ତୁମ ଅଭିଭାବକ ଛାଡ଼ି ଦିଅନ୍ତୁ, ଗାଡ଼ି ଘୋଡ଼ା ଆଣସନି, କାରଣ ସେଇଟା ବିପଦ ଜିନିଷ। ଏକରେ ଲାଇସେନ୍ସ ନାହିଁ, ଦ୍ୱିତୀୟରେ ତୁମର ଇନ୍ସୁରାନ୍ସ ଆସିବନି, ତୃତୀୟ କାରଣ ହେଉଛି ବାପା ମା' ପାଇଁ ବଡ଼ ବର୍ଡ଼ନ ହେଇଯିବ, ତୁମର ତ ଭବିଷ୍ୟତ ଅନ୍ଧାର ହେଇଗଲା ଆଉ କ'ଣ। ତେଣୁ ଏଥିପାଇଁ ଟିକେ ସରକାରକୁ ଅନୁରୋଧ କରାହେଉଛି, ସେ ଟିକେ ଲକ୍ଷ୍ୟ କରିକିରି କୌଣସି ମତେ ୟାର ବନ୍ଦ ବାନ୍ଦ କରନ୍ତୁ, କାରଣ ପିଲାର ବହୁତ ଅସୁବିଧା ଆଡ଼େ ଗତି କରି ଭବିଷ୍ୟତ ଅନ୍ଧାର ଆଜ୍ଞା ହେଇଯିବ। ଏ ପୁରୁଖା ଲୋକ ହିସାବରେ ଆମେ ଟିକେ ଏଇଟା କହୁଛୁ।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।